ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆଟମିକ୍ ଷ୍ଟ୍ରକ୍ଚର ଷ୍ଟାର୍ଟ କରିବା। ଏଭ୍ରି ଇୟର୍ ତୁମେମାନେ ଦେଖିଥିବ, ଏଭ୍ରି ବ୍ୟାଚ୍ରେ ବି ଆଟମିକ୍ ଷ୍ଟ୍ରକ୍ଚରରୁ 2 ଟୁ 3 କୋଶ୍ଚିନ୍ ଆସୁଛି। ଯଦି ମୁଁ 2019-20କୁ ଛାଡ଼ିଦେବି, ବାକି ଯଦି ପ୍ରିଭିୟସ୍ ଇୟର୍କୁ ପଳେଇବ, ତୁମେମାନେ ଦେଖିବ ଯେ ଆଟମିକ୍ ଷ୍ଟ୍ରକ୍ଚର ବହୁତ ଇଜି କୋଶ୍ଚିନ୍ ଆସୁଥିଲା। ଯେମିତିକି ଆମର ଇଲେକ୍ଟ୍ରନ୍ କିଏ ଡିସ୍କଭର କରିଥିଲେ, ପ୍ରୋଟନ୍ କିଏ ଡିସ୍କଭର କରିଥିଲେ, ଏଇ ଯେଉଁ ସବୁ ଆମର ମଡ଼େଲ୍ ଆସିଗଲା, ଆଉ ଜେ ଜେ ଥମସନ୍ ଯେଉଁ ମଡ଼େଲ୍ ଦେଇଥିଲେ ତା ନାଁ କ'ଣ, ବାସ୍ ଏଇସବୁ ଇଜି ଇଜି କୋଶ୍ଚିନ୍ ଆସୁଥିଲା। କିନ୍ତୁ ତୁମେ ଯଦି ରିସେଣ୍ଟ ଇୟର ପେପର ଦେଖିବ, ତୁମେମାନେ ଦେଖିବ ଯେ ଆଟମିକ୍ ଷ୍ଟ୍ରକ୍ଚର ଯେଉଁ କୋଶ୍ଚିନ୍ ଆସୁଛି, ସେ କୋଶ୍ଚିନ୍ ଲେଭେଲ୍ ଇନକ୍ରିଜ୍ କରିଛି। ଏବେ ବେଶୀ କୋଶ୍ଚିନ୍ ଆସୁଛି ଆମର ବୋର୍ ମଡ଼େଲରୁ, ଦେନ୍ ଆସିଲା ଆମର କ୍ୱାଣ୍ଟମ୍ ମେକାନିକାଲ ମଡ଼େଲରୁ। 2020ର ଗୋଟେ କୋଶ୍ଚିନ୍ ଆସିଲା ଲାଷ୍ଟ ଇୟରର ଯେ 1D particle in 1D box ରୁ ଗୋଟେ କୋଶ୍ଚିନ୍ ଆସିଲା। ଡାଇରେକ୍ଟ ତାର ଫର୍ମୁଲା ହିଁ ପକେଇଛି, କିଛି ନାହିଁ କି ବହୁତ ଭିତରକୁ ଯାଇ କୋଶ୍ଚିନ୍ ପକାଉଛି, ବାହାରୁ ବାହାରୁ ହିଁ କୋଶ୍ଚିନ୍ ଆସୁଛି। ମାନେ କୋଶ୍ଚିନ୍ ଟିକେ ଯେତିକି ଆମେ ସିଲାବସ୍ରେ ଆମେ ଜାଣୁଥିଲେ ଯେ ଏତି ଏଇ ଲେବୁଲର କୋଶ୍ଚିନ୍ ଆସୁଛି, ତାଠୁ ଟିକେ ଅଧିକା ଆସୁଛି। ବାକି ଯେଉଁଟାକି ପିଲାମାନେ ଅଣଦେଖା କରି ପଳେଇ ଯାଉଥିଲେ। କ୍ୱାଣ୍ଟମ୍ ଭାବୁଥିଲେ ବହୁତ ବଡ଼, କ୍ୱାଣ୍ଟମ୍ କିଏ ପଢ଼ିବ, କ୍ୱାଣ୍ଟମ୍ ଛାଡ଼ି ଦେଇ ପଳେଇ ଯାଉଥିଲେ, କହୁଥିଲେ ଯେ କ୍ୱାଣ୍ଟମ୍ ପ୍ଲସ୍ ଟୁରେ ନାହିଁ। କିନ୍ତୁ ଯଦି ପ୍ଲସ୍ ଟୁ ବୁକ୍ ଦେଖିବ, କ୍ୱାଣ୍ଟମ୍ ଟିକେ ଝଲକ ବାସ୍ ଦେଇଛି କ୍ୱାଣ୍ଟମ୍ର। ସ୍କ୍ରୋଡିଞ୍ଜର ଇକ୍ୱେସନ୍ ବି ତ ଅଛି ପ୍ଲସ୍ ଟୁ ବୁକ୍ରେ, ଯେଉଁଟାକି ଆମର କିଛି ଆବଶ୍ୟକ ନାହିଁ। ଜଷ୍ଟ କେବଳ ଦେଖି ଦେଖି ଯିବା, ଯେମିତିକି ଆମେ କୋଶ୍ଚିନ୍ ଯଦି ଆସିବ ଆମେ ସଲ୍ଭ କରିପାରିବା। ଏତେ ବି ବଡ଼ ଅଧିକା କୋଶ୍ଚିନ୍ ଆସୁନି ଯେଉଁଟାକି ଆମେ ସଲ୍ଭ ନ କରିପାରିବା। ଠିକ୍ ଅଛି, ବହୁତ ହେଇଗଲା ଷ୍ଟୋରି, ଏବେ ଯିବା ଚାପ୍ଟରକୁ। ଆଟମିକ୍ ଷ୍ଟ୍ରକ୍ଚର ଆମର ଆସିଲା ଆଟମ୍ର। ଆମେ ସମସ୍ତେ ଜାଣିଛେ ପାର୍ଟିକିଲ୍ ମାନେ ସବୁ ଯେତେ ବି ଦୁନିଆରେ ମ୍ୟାଟର୍ ଅଛନ୍ତି, ତାର ସ୍ମଲେଷ୍ଟ ପାର୍ଟିକିଲ୍ ହେଲା ଆଟମ୍। ଆଗରୁ ଥିଲା ଏଇ କଥାଟା, ଏବେ ଚେଞ୍ଜ ହେଇଯାଇଛି। ତ ଏଇଟା ଫାଷ୍ଟ ଆମର ଦେଇଥିଲେ ଡାଲ୍ଟନ୍। ଡାଲ୍ଟନ୍ ଗୋଟେ ଦେଇଥିଲେ ଡାଲ୍ଟନ୍ ଥିଓରି ବୋଲି। ତ ସେଇଥିରେ ସେ କହିଥିଲେ ଆମର ଆଟମ୍ ହେଉଛି ଅଲ୍ଟିମେଟ୍ ପାର୍ଟିକିଲ୍, ହେଉଛି ଅଲ୍ଟିମେଟ୍ ପାର୍ଟିକିଲ୍ ଅଫ୍ ମ୍ୟାଟର୍। ଯେତେ ମ୍ୟାଟର୍ ଅଛନ୍ତି ତାର ଅଲ୍ଟିମେଟ୍ ପାର୍ଟିକିଲ୍ ହେଲା ଆଟମ୍। ଡାଲ୍ଟନ୍ ଦେଇଥିଲେ ଡାଲ୍ଟନ୍ ଥିଓରି। ଆଟମ୍ ୱାର୍ଡ଼ର ଅର୍ଥ ହେଉଛି, ଏଇଟା ଟିକେ ଜାଣିଥାଅ, ଆଟମିଓ। ଆଟମିଓ ମାନେ ହେଉଛି ନନ୍ ଡିଭିଜିବୁଲ୍। ତ ସେତେବେଳେ ଏଇଟା ହେଉଛି ଗୋଟେ ଗ୍ରୀକ୍ ୱାର୍ଡ଼, ଆଟମିଓଟା ହେଉଛି ଗୋଟେ ଗ୍ରୀକ୍ ୱାର୍ଡ଼। ତ ସେତେବେଳେ ଯେଉଁମାନେ ଆଟମ୍ର ନାଁ ଦେଇଥିଲେ, ସେମାନେ ଭାବୁଥିଲେ ଯେ ଆଟମ୍ ହେଉଛି ସ୍ମଲେଷ୍ଟ ପାର୍ଟିକିଲ୍, ତାଠୁ ଆଉ କେତେ ଆଉ କିଛି ବି ନାହିଁ ସ୍ମଲେଷ୍ଟ ମ୍ୟାଟର୍ର, ସେଥିପାଇଁ ତା ନାଁ ଦେଇଥିଲେ ନନ୍ ଡିଭିଜିବୁଲ୍। କିନ୍ତୁ ଧୀରେ ଧୀରେ ଯେଉଁ ଏକ୍ସପେରିମେଣ୍ଟ ହେଉଛି, ଡାଲ୍ଟନଙ୍କ କଥା ଏବେ ଖଣ୍ଡନ କରି କରି ଚାଲିଛନ୍ତି ଯେ ଡାଲ୍ଟନ ଭୁଲ କଥା କହୁଥିଲେ। ଆଟମ୍ରୁ ଆମେ ସବ୍ ଆଟମିକ୍ ପାର୍ଟିକିଲ୍ସ ବି ପାଇପାରିବା। ତ ଆଟମ୍ର ସବ୍ ଆଟମିକ୍ ପାର୍ଟିକିଲ୍ସ କିଏ କିଏ? ଇଲେକ୍ଟ୍ରନ୍ ହେଇଗଲା, ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍। ତ ଏଇ କ୍ଲାସ୍ରେ ଆମେ ଇଲେକ୍ଟ୍ରନ୍ ପ୍ରୋଟନ୍ର ଡିସ୍କଭରି କେମିତି ହେଇଥିଲା, ସେ ଏକ୍ସପେରିମେଣ୍ଟ ବିଷୟରେ ଜାଣିବା। ଇଲେକ୍ଟ୍ରନ୍ ଆମର ଡିସ୍କଭର କରିଥିଲେ ଜେ ଜେ ଥମସନ୍। ଜେ ଜେ ଥମସନ୍। ତ କେଉଁ ଏକ୍ସପେରିମେଣ୍ଟରୁ ଆମର ଇଲେକ୍ଟ୍ରନ୍ଟା ଡିସ୍କଭର ହେଇଥିଲା, ସେ ଏକ୍ସପେରିମେଣ୍ଟ ନାଁ ହେଉଛି cathode ray experiment. Cathode ray experiment କରୁ ଆମର ଇଲେକ୍ଟ୍ରନ୍ ଡିସ୍କଭର ହେଇଥିଲା। ତ ଫାଷ୍ଟ ଏସବୁ ଏକ୍ସପେରିମେଣ୍ଟ ଷ୍ଟାର୍ଟ ଆମର କଲେଣି ମାଇକେଲ ଫାରାଡେ। ତୁମେ ଜାଣିଥିବ, ମାଇକେଲ ଫାରାଡେଙ୍କୁ ଚିହ୍ନିଥିବ, ନାଁ ଶୁଣିଥିବ। ତ ମାଇକେଲ ଫାରାଡେ ଏସବୁ ଷ୍ଟାର୍ଟ କରିଥିଲେ। ଦେନ୍ ଧୀରେ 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 ଅନ୍ୟ ସାଇଣ୍ଟିଷ୍ଟ ମାନେ ବି ଷ୍ଟାର୍ଟ କଲେ କରିବା। ତ ଏଇ ଯେଉଁ ଏକ୍ସପେରିମେଣ୍ଟ ଆମର ହେଇଥିଲା ଯେଉଁ ଇଲେକ୍ଟ୍ରନ୍ ପାଇବା ପାଇଁ, ଏଇଟା ହେଉଛି କ୍ୟାଥୋଡ଼ ଟ୍ୟୁବ୍ କହୁଥିଲେ, କ୍ୟାଥୋଡ଼ ରେ ଡିସଚାର୍ଜ ଟ୍ୟୁବ୍ ତାକୁ କହୁଥିଲେ। ଗୋଟେ ଟ୍ୟୁବ୍ ଭିତରେ ଦୁଇଟି ଇଲେକ୍ଟ୍ରୋଡ଼ ନିଆହେଇଥିଲା। ଇଲେକ୍ଟ୍ରୋଡ଼ କ'ଣ କୋଶ୍ଚିନ୍ ଆସୁଥିବ, ଇଲେକ୍ଟ୍ରୋଡ଼ କ'ଣ? ଇଲେକ୍ଟ୍ରୋଡ଼ କିଛି ନୁହଁ, ଗୋଟେ ହେଉଛି ମେଟାଲିକ୍ ପ୍ଲେଟ୍। ଠିକ୍ ଅଛି, ଦୁଇଟା ମେଟାଲିକ୍ ପ୍ଲେଟ୍ ନିଆଗଲା ବା ଇଲେକ୍ଟ୍ରୋଡ଼ ନିଆଗଲା, ସେଇ ଦୁଇଟିକୁ କନେକ୍ଟ କରି ଦିଆଗଲା ଗୋଟେ ୱାୟାର ଥ୍ରୁରେ। ଠିକ୍ ଅଛି, ଆଉ ଆମେ ତାକୁ ହାଇ ଭୋଲ୍ଟେଜ୍ ଦେଇଦେଲେ। ହାଇ ଭୋଲ୍ଟେଜ୍ କେତେ ଥିଲା? 1000 ଭୋଲ୍ଟର ଭୋଲ୍ଟେଜ୍ ଦିଆଗଲା ସେମାନଙ୍କୁ। ତ ଏଇ ଯେତେବେଳେ ଆମେ ଟ୍ୟୁବ୍ ନେଇଛେ, ଟ୍ୟୁବ୍ ଭିତରେ କ'ଣ ଥିଲା? ଗ୍ୟାସ୍ ଥିଲା। ଗ୍ୟାସ୍କୁ କ'ଣ କଲେ? ପମ୍ପ ଲଗେଇକିନା ଗ୍ୟାସ୍କୁ ବାହାର କରିଦେଲେ, ଗୋଟେ ଭ୍ୟାକ୍ୟୁମ୍ କରିଦେଲେ। ଭ୍ୟାକ୍ୟୁମ୍ ତ ପୁରା କରିନଥିଲେ, କିଛି ଗ୍ୟାସ୍ ଥିଲା। ଏଠି ପ୍ରେସର ବହୁତ ଲୋ କରିଦେଲେ, ଲୋ ପ୍ରେସର ଗ୍ୟାସ୍, ସେ ଯେଉଁ ଟ୍ୟୁବ୍ ଭିତରେ ପ୍ରେସର ବହୁତ ଲୋ କରିଦେଲେ, ଯେଉଁଟା ହେଇଥିଲା 10 to the power -3 mmHg। ମାନେ ଭାବ କେତେ କମ୍ ପ୍ରେସର କରିଦେଲେ। ତ ଏତେ କମ୍ ପ୍ରେସରରେ ଆମର ଗ୍ୟାସ୍ ମଲିକୁଲ ଜମା ନାହିଁ କହିବାକୁ ଗଲେ, ବହୁତ କମ୍ ଗ୍ୟାସ୍ ପାର୍ଟିକଲ୍ସ ଥିଲେ। ତ ଦେଖ, ଯେତେବେଳେ ଆମେ ଗୋଟେ ଭୋଲ୍ଟେଜ୍ କନେକ୍ଟ କରିଛେ ୱାୟାର ଥ୍ରୁରେ, ତ ଏଇଟା କ'ଣ ହେଉଛି ଆମର ନେଗେଟିଭ୍, ଏଇଟା ହେଉଛି ଆମର ନେଗେଟିଭ୍ ପ୍ଲେଟ୍। ନେଗେଟିଭ୍ ପ୍ଲେଟ୍କୁ କୁହାଯାଏ କ୍ୟାଥୋଡ଼ ଆଉ ପଜିଟିଭ୍ ପ୍ଲେଟ୍କୁ କୁହନ୍ତି ଆନୋଡ଼। ଏଇଟା ମନେ ରଖିଥାଅ, ନେଗେଟିଭ୍ ପ୍ଲେଟ୍ ହେଲା କ୍ୟାଥୋଡ଼, ପଜିଟିଭ୍ ପ୍ଲେଟ୍ ହେଲା ଆନୋଡ଼। ପ୍ଲେଟ୍ ମାନେ ମୁଁ ଯେଉଁଟା କହୁଛି ଆମର ଇଲେକ୍ଟ୍ରୋଡ଼କୁ, ନେଗେଟିଭ୍ ଇଲେକ୍ଟ୍ରୋଡ଼ ବା ନେଗେଟିଭ୍ ପ୍ଲେଟ୍ କହିପାରିବ, ସେଟା ହେଉଛି କ୍ୟାଥୋଡ଼। ପଜିଟିଭ୍ ଇଲେକ୍ଟ୍ରୋଡ଼ ବା ପଜିଟିଭ୍ ପ୍ଲେଟ୍ କହିପାରିବ, ସେଟା ହେଉଛି ଆନୋଡ଼। ତ ଯେତେବେଳେ ଦେଖ, ପଜିଟିଭ୍ ମାନେ ନେଗେଟିଭ୍ ମାନେ ଏଠି କ'ଣ ଅଧିକା।
ଏବେ ଆମେ ଜାଣିଲେନି ଯେ ଇଲେକ୍ଟ୍ରନ୍ ଅଛନ୍ତି, କିନ୍ତୁ ସେତେବେଳେ ତ ଏକ୍ସପେରିମେଣ୍ଟ ହେଇଥିଲା, ସେତେବେଳେ ଲୋକ ଜାଣିନଥିଲେ ଯେ ଏଠି କ'ଣ ଇଲେକ୍ଟ୍ରନ୍ ଅଛି ବୋଲି। ହଁ, ଆଉ ଗୋଟେ ଜିନିଷ, ଯେତେବେଳେ ଆମେ ଯେଉଁ ଆନୋଡ଼ ନେଇଥିଲେ, ସେଟା ଥିଲା କ'ଣ? Positively charge. ତ ତାକୁ ସେମାନେ କ'ଣ କରିଥିଲେ ନା ଏମିତି ଏମିତି ତା ଭିତରେ ଗୋଟେ ଗୋଟେ ଛୋଟ ଛୋଟ ହୋଲ୍ ଥିଲା, ପୋର୍ ଥିଲା, ପରଫୋରେଟେଡ଼। ଆକୁ କୁହାଯାଏ ପରଫୋରେଟେଡ଼। ଯେଉଁଠି ପୋର୍ ଥାଏ ତାକୁ କୁହନ୍ତି ପରଫୋରେଟେଡ଼। ତ ଯେଉଁ ଆନୋଡ଼ ନେଇଥିଲେ, ପରଫୋରେଟେଡ଼ ଆନୋଡ଼ ସେମାନେ ନେଇଥିଲେ, ଯେଉଁମାନେ ଏକ୍ସପେରିମେଣ୍ଟ କରିଥିଲେ। ତ ଆନୋଡ଼ ପଛପଟେ ଗୋଟେ ରଖିଥିଲେ, ଫସ୍ଫରସେଣ୍ଟ ମ୍ୟାଟେରିଆଲ ଗୋଟେ ରଖିଥିଲେ। ଯେମିତି ହେଇଗଲା ଗୋଟେ ଜିଙ୍କ ସଲଫାଇଡ଼, ZnS ହେଇଗଲା। କ'ଣ ରଖିଥିଲେ ପଛପଟେ? କାର? ଆନୋଡ଼ର ପଛପଟେ। ଠିକ୍ ଅଛି। ଯେତେବେଳେ ଆମର ହାଇ ଭୋଲ୍ଟେଜ୍ ଦିଆଗଲା, ସେମାନେ ଦେଖିବାକୁ ପାଇଲେ ଯେ କିଛି ସମୟ ଏକ୍ସପେରିମେଣ୍ଟ କଲା ପରେ ସେମାନେ ଦେଖିବାକୁ ପାଇଲେ ଯେ ଆମର ଯେଉଁ ପଛପଟେ ଯେଉଁ ସ୍କ୍ରିନ୍ ନେଇଥିଲେ, ଜିଙ୍କ ସଲଫାଇଡ଼ର ଯେଉଁ ସ୍କ୍ରିନ୍ ନେଇଥିଲେ, ଫସ୍ଫରସେଣ୍ଟ ସ୍କ୍ରିନ୍ ଯେଉଁ ନେଇଥିଲେ, ସେଥିରେ କ'ଣ ହେଇଛି ନା କିଛି କିଛି ଚିକ୍ ଚିକ୍ କଲା ଭଳିଆ ଫ୍ଲୋରୋସେଣ୍ଟ କୋଟିଂ ଗୋଟେ ହେଇଯାଇଛି। ଫ୍ଲୋରୋସେଣ୍ଟ ମାନେ ଚିକ୍ ଚିକ୍ କରିବା। ଏମିତି ଗୋଟେ କିଛି ଜିନିଷ ଅଛି ଯେଉଁଟାକି ଚିକ୍ ଚିକ୍ କରୁଛି। ତ ଏଇଥିରୁ ସେମାନେ କ'ଣ ଜାଣିବାକୁ ପାଇଲେ ଯେ ଏଇ ଯେଉଁ ବାହାରୁଛି, ଏଇଥିରୁ କିଛି ଗୋଟେ ରେ ଯାଉଛି। ତା ନାଁ ଦେଇଥିଲେ ଏମାନେ କ୍ୟାଥୋଡ଼ ରେ। ତ ଗୋଟେ ରେ ବାହାରୁଛି, ରେ ଗୁଡ଼ାକ ଆନୋଡ଼ର ଯେଉଁ ପୋର୍ ଦେଇଛି, ପୋର୍ ଦେଇକି ଯାଇକି ଆମ ସ୍କ୍ରିନ୍ରେ ପଡ଼ିକି ଫ୍ଲୋରୋସେଣ୍ଟ ବା ଚିକ୍ ଚିକ୍ କରୁଛନ୍ତି। ତ ଏଇଟା ସେମାନେ ଜାଣିଥିଲେ ସେଇଠୁ। ଏବେ ଆମେ ଜାଣିଲେଣି ଯେ ଏଠୁ ଇଲେକ୍ଟ୍ରନ୍ ଗୁଡ଼ାକ ଯାଉଥିଲେ, ଇଲେକ୍ଟ୍ରନ୍ ଗୁଡ଼ାକ ଯାଇକି ସେ ସ୍କ୍ରିନ୍ ଉପରେ ରହୁଥିଲେ, ଯେଉଁଟାକି ଆମକୁ ଚିକ୍ ଚିକ୍ ଦେଖାଯାଉଥିଲା। କିନ୍ତୁ ସେତେବେଳେ ତ ସେମାନେ ଜାଣିନଥିଲେ। ତ ସେମାନେ କନକ୍ଲୁଜନ୍ କ'ଣ ଦେଲେ? ଯେଉଁ ରେ ଗୁଡ଼ାକ ଆସୁଛି, ସେମାନେ ତାକୁ ରେ ବୋଲି ଭାବୁଥିଲେ, ଯେଉଁ ରେ ଗୁଡ଼ାକ ଆସୁଛି, they are negatively charged. କ'ଣ ପାଇଁ ଭାବିଲେ ନେଗେଟିଭଲି ଚାର୍ଜ? କାରଣ ପଜିଟିଭ୍ ଆଡ଼କୁ ଯାଉଛି। ତ ଆମେ ଜାଣି ସେତେବେଳେ ଜଣାଥିଲା କ'ଣ? Like charges repel each other and unlike charges attract each other. ତ ଯେହେତୁ ନେଗେଟିଭ୍ ଆଡ଼କୁ ଗୋଟେ ଚାର୍ଜ ଯାଉଛି, ତ ତାକୁ ଆମେ କ'ଣ କହିଲେ? ପଜିଟିଭ୍ ଆଡ଼କୁ ଗୋଟେ ଚାର୍ଜ ଯାଉଛି, ତାକୁ ଆମେ କ'ଣ କହିଲେ? Negative charge. ଠିକ୍ ଅଛି। ତ ଏଇଥିରୁ ସେମାନେ ଜାଣିଲେ ଯେ ଯେଉଁ ରେ ଗୁଡ଼ାକ ବାହାରୁଛି, ସେଟା ହେଉଛି negatively charge. They travel in a straight line. ସେ କ'ଣ ଜାଣିଲେ ଯେ ଷ୍ଟ୍ରେଟ୍ ଲାଇନ୍ରେ ଟ୍ରାଭେଲ୍ କରୁଛି। କେମିତି ଜାଣିଲେ? ଏକ୍ସପେରିମେଣ୍ଟ ତ ଗୋଟେ ଏକ୍ସପେରିମେଣ୍ଟ ହେଇନଥିବ, ବାର ବାର ବହୁତ ଥର ଏକ୍ସପେରିମେଣ୍ଟ ହେଇଥିବ। ତ ସେମାନେ କ'ଣ କଲେ ନା ଏଇ ଯେଉଁ ମଝି ରାସ୍ତାରେ ଯେତେବେଳେ ଧର ସପୋଜ୍ ଏମିତି ରେ ଗୁଡ଼ାକ ଯାଉଛନ୍ତି, ତ ଏଇ ମଝି ରାସ୍ତାରେ କିଛି ଗୋଟେ ଓପାକ୍ ଜିନିଷ ରଖିଦେଲେ। ଓପାକ୍ ମାନେ କ'ଣ? ଅସ୍ୱଚ୍ଛ ଜିନିଷ। ଯେତେବେଳେ ରଖିଦେଲେ, ଏ ରେର ଏପଟେ ଆମକୁ ସ୍ୟାଡ଼ୋ ଦେଖାଗଲା ବା ଛାଇ ଦେଖାଗଲା। ଗୋଟେ ରେର ଛାଇ କେତେବେଳେ ଦେଖାଯିବ? ଯେତେବେଳେ ସେଟା ଷ୍ଟ୍ରେଟ୍ ଲାଇନ୍ରେ ଯାଉଥିବ। ତ ସେଇଠୁ ଜାଣିଲେ ଯେ ଏମାନେ ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରୁଛନ୍ତି ବୋଲି। They possess kinetic energy. ଦେଖିଲେ ସେମାନଙ୍କର କ'ଣ କାଇନେଟିକ୍ ଏନର୍ଜି ଅଛି। They are made up of small particles. ତା ଭିତରେ small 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 particles ଅଛି। କିଏ ସେଇ ପାର୍ଟିକିଲ୍ ହିଁ ହେଉଛି ଇଲେକ୍ଟ୍ରନ୍। କିନ୍ତୁ ସେତେବେଳେ ସେମାନଙ୍କୁ ଜଣା ନଥିଲା। They are deflected towards positive plate in electric field. Electric field କ'ଣ ନା ଦେଖ, ଏଇ ଯେଉଁ ଡିସଚାର୍ଜ ଟ୍ୟୁବ୍ ଅଛି, ଏଇ ଯେଉଁ ଏଇଟା ହେଉଛି ଆମର କ'ଣ ଡିସଚାର୍ଜ ଟ୍ୟୁବ୍, ପୁରା ସେଟଅପ୍ଟା ଅଛି। ପୁରା ସେଟଅପ୍ର ଉପରେ ସେ ଗୋଟେ ପଜିଟିଭ୍ ପ୍ଲେଟ୍ ରଖିଲେ, ତଳେ ଗୋଟେ ନେଗେଟିଭ୍ ପ୍ଲେଟ୍ ରଖିଲେ। ଠିକ୍ ଅଛି। ତ ଗୋଟେ କ'ଣ ଇଲେକ୍ଟ୍ରିକ୍ ଫିଲ୍ଡ ଜେନେରେଟ୍ ହେଲା। ସପୋଜ ଏଇଟା ହେଉଛି ପଜିଟିଭ୍ ପ୍ଲେଟ୍, ଏଇଟା ହେଉଛି ନେଗେଟିଭ୍ ପ୍ଲେଟ୍। ସେତେବେଳେ ସେ ଦେଖିବାକୁ ପାଇଲେ, ଏଇ ଯେଉଁ ରେ ଗୁଡ଼ାକ ବାହାରୁଥିଲେ, ସେ ପଜିଟିଭ୍ ଆଡ଼କୁ ଟିକେ ଡିଫ୍ଲେକ୍ଟ ହେଲା ଭଳିଆ ଲାଗିଲା। ଡିଫ୍ଲେକ୍ଟ ମାନେ ଢଳିକି ରହିଲେ ପଜିଟିଭ୍ ଆଡ଼କୁ, ସେଇଭଳିଆ ଲାଗିଲା। ତ ସେଇଠୁ କ'ଣ ପାଇଲେ? ଏଇଟା ବି ଗୋଟେ କନକ୍ଲୁଜନ୍ ଯେ ଯେଉଁ ରେ ଗୁଡ଼ାକ ଯାଉଥିଲା, they are deflected towards positive plate in electric field. They deflected in magnetic field. Magnetic field କ'ଣ ନା ଦୁଇଟା ବଡ଼ ବଡ଼ ମ୍ୟାଗ୍ନେଟ୍ ରଖିଦେଲେ, ଉପରେ ହଉ କି ତଳେ ହଉ କି ପଛରେ ହଉ କି ଆଗରେ ହଉ, ଦୁଇଟା ମ୍ୟାଗ୍ନେଟ୍ ରଖିଦେଲେ, ତ ମ୍ୟାଗ୍ନେଟିକ୍ ଫିଲ୍ଡ ଦେଖାଗଲା ସେମାନେ ଡିଫ୍ଲେକ୍ଟ ହେଲା ଭଳିଆ ଜଣାପଡ଼ିଲା। କେମିତି ଜଣାପଡ଼ିଲା? ଆମର ସେ ସ୍କ୍ରିନ୍ରେ ଯାଇକି ଆମର କ'ଣ ଫ୍ଲୋରୋସେଣ୍ଟ ଚିକ୍ ଚିକ୍ କରୁଥିଲା। They produce fluorescence. ଏଇଟା ବି ଆମେ ଜାଣିଲେ, ଜିଙ୍କ ସଲଫାଇଡ୍ ଯେଉଁ ଆମେ ସ୍କ୍ରିନ୍ ନେଇଥିଲେ, ସେ ସ୍କ୍ରିନ୍ ଉପରେ ଫ୍ଲୋରୋସେନ୍ସ ଦେଖାଗଲା। ବାସ୍, ଏଇସବୁ ଥିଲା ଆମର କନକ୍ଲୁଜନ୍ କ୍ୟାଥୋଡ଼ରେ। ଏସବୁ ଏକ୍ସପେରିମେଣ୍ଟ ଦେଖି ସାରିଲା ପରେ ସେମାନେ କନକ୍ଲୁଡ଼ କଲେ ଯେଉଁ ଇଣ୍ଡିଭିଜୁଆଲ ପାର୍ଟିକିଲ୍ ଅଫ୍ କ୍ୟାଥୋଡ଼ ରେ, କ୍ୟାଥୋଡ଼ ରେରୁ ଯେଉଁ ସବୁ ପାର୍ଟିକିଲ୍ ଆସୁଛି, individual particles of cathode ray ହେଉଛନ୍ତି ଇଲେକ୍ଟ୍ରନ୍। ସେମାନେ ହେଉଛନ୍ତି ଇଲେକ୍ଟ୍ରନ୍। ତାପରେ ସେ କ'ଣ କଲେ ନା ବହୁତ ଥର ତ ଏକ୍ସପେରିମେଣ୍ଟ କରିଥିବେ। ଯେତେବେଳେ ଯେଉଁ ଗ୍ୟାସ୍ଟା ନେଇଥିଲେ, ଡିସଚାର୍ଜ ଟ୍ୟୁବ୍ ଭିତରେ ଯେଉଁ ଗ୍ୟାସ୍ ନେଇଥିଲେ, ଏ ଯେଉଁ ଗ୍ୟାସ୍ ନେଇଥିଲେ, ସେ ଗ୍ୟାସ୍କୁ ସେମାନେ ଚେଞ୍ଜ କଲେ। ଦେଖିବା ଯଦି ଗ୍ୟାସ୍ ଚେଞ୍ଜ କରୁଛେ, ଯେଉଁ ଫ୍ଲୋରୋସେନ୍ସ ଉପରେ କିଛି ଇଫେକ୍ଟ ପଡ଼ୁଛି କି ନାହିଁ। ଦେଖିଲେ ସେମାନେ କ'ଣ ଦେଖିଲେ ଯେ ଗ୍ୟାସ୍ ଚେଞ୍ଜ କଲେ ବି ଯେଉଁ ରେ ଆସୁଥିଲା, ଯେମିତି ଆସୁଥିଲା ସେମିତି ଆସୁଛି, କିଛି ତାର ଚେଞ୍ଜ ହେଉନି। କ'ଣ ଦେଖିଲେ ସେମାନେ? ଅନଚେଞ୍ଜିଂ। ସେ ଗ୍ୟାସ୍ ବି ଚେଞ୍ଜ କଲେ ଆଉ ଯେଉଁ ମ୍ୟାଟେରିଆଲ୍ ନେଇଥିଲେ, ଇଲେକ୍ଟ୍ରୋଡ଼ ନେଇଥିଲେ, ଇଲେକ୍ଟ୍ରୋଡ଼ କ'ଣ ମୁଁ କହିଥିଲି? Metallic plate. ସେ ମେଟାଲିକ୍ ପ୍ଲେଟ୍ ବି ଚେଞ୍ଜ କଲେ, ଇଲେକ୍ଟ୍ରୋଡ଼ର ମ୍ୟାଟେରିଆଲ୍ ଚେଞ୍ଜ କରିଦେଲେ, ତଥାପି ବି କିଛି ଫରକ ପଡ଼ୁନି। ଯେମିତି ଆମର ରେ ଆସୁଥିଲା ସେମିତି ଆସିବା ଲାଗିଲା। କ'ଣ ଦେଖିଲେ? ଅନଚେଞ୍ଜିଂ, ଏ ଲାଇନ୍ଟା ଲେଖିଦିଅ, unchanging the gas, or electrode material, electrode ଯେଉଁ ମ୍ୟାଟେରିଆଲ ତିଆରି ହେଇଛି ତାକୁ ଯଦି ସେମାନେ ବି ଚେଞ୍ଜ କଲେ, the properties of cathode rays remain same. Cathode ରେର ଯାହା ପ୍ରପର୍ଟି ଥିଲା ସେୟା ହିଁ ରହିଲା, କିଛି ଚେଞ୍ଜ ହେଲାନି। ତ ଏଇଥିରୁ ସେମାନେ କ'ଣ କନକ୍ଲୁଡ଼ କଲେ ଯେ ସବୁ ମେଟାଲ ଯେଉଁ ବି ଆମେ ଇଲେକ୍ଟ୍ରୋଡ଼ ଗୋଟେ ମେଟାଲିକ୍ ପ୍ଲେଟ୍, ସବୁ ମେଟାଲରୁ ସେଇ ସେମ୍ ଟାଇପ୍ର ରେ ଆସୁଛି, କ୍ୟାଥୋଡ଼ ରେ ରିମେନ୍ ସେମ୍। ତ ଏଇଠୁ କ'ଣ ଜାଣିଲେ ସେମାନେ? ଯେତେ ବି ଆମର ମେଟାଲ ଅଛନ୍ତି, ଯେତେ ବି ଆମର ମ୍ୟାଟର ଅଛନ୍ତି, ସବୁଥିରେ ଆମର ଇଲେକ୍ଟ୍ରନ୍ ଅଛନ୍ତି। ତ ଇଲେକ୍ଟ୍ରନ୍ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ପାର୍ଟିକିଲ୍। ତ ଏଇଠୁ ଜଣାପଡ଼ିଲା ଯେ ଇଲେକ୍ଟ୍ରନ୍ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ପାର୍ଟିକିଲ୍ ବୋଲି। କ୍ୟାଥୋଡ଼ରେ ଏକ୍ସପେରିମେଣ୍ଟ ଥିଲା ଫାଷ୍ଟ ଏକ୍ସପେରିମେଣ୍ଟ ଯେଉଁଥିରେ ଆମର ଇଲେକ୍ଟ୍ରନ୍ ଡିସ୍କଭର ହେଇଥିଲା, ଆଉ ସେଟା କରିଥିଲେ ଜେ ଜେ ଥମସନ୍। ତ ସେଇଠୁ ଆମର ଗୋଟେ ଜଣାପଡ଼ିଥିଲା ଚାର୍ଜ। ତ ଆମେ ଜାଣିଲେ ଯେ ଚାର୍ଜ ଗୋଟେ କିଛି ଅଛି ଇଲେକ୍ଟ୍ରନ୍ର, ଚାର୍ଜ ଯୋଗୁଁ ସେ କ'ଣ ହେଉଛି, ନେଗେଟିଭରୁ ପଜିଟିଭ ଆଡ଼କୁ ମୁଭ୍ କରୁଛି। ତ ଚାର୍ଜ ବାଇ ମାସ୍ ରେସିଓ, ତ ସେମାନେ କାଲକୁଲେଟ୍ କରିଥିଲେ ଚାର୍ଜ ହେଉଛି ଆମର କ'ଣ ଇ ବୋଲି ଲେଖାଯାଏ, ମାସ୍ ପାଇଁ ଏମ୍ ଆମେ ଲେଖିପାରିବା। ତ ଇ ବାଇ ଏମ୍ ରେସିଓ ସେତେବେଳେ କାଲକୁଲେଟ୍ କରାଯାଇଥିଲା, ମିଳିଥିଲା 1.75 into 10 to the power 11। ତ ଚାର୍ଜ ହେଉଛି ୟୁନିଟ୍ ହେଉଛି କୁଲମ୍, ଆମର ମାସ୍ର ୟୁନିଟ୍ ହେଉଛି କେଜି। ତ kg per coulomb, 1.75 into 10 to the power 11 coulomb per kg, ଏତିକି ଆମକୁ ମିଳିଲା ଚାର୍ଜ ବାଇ ମାସ୍ ରେସିଓ। ଯେତେବେଳେ ସେ କ'ଣ କଲେ, ଯେତେବେଳେ ଗ୍ୟାସ୍ ବି ଚେଞ୍ଜ କରାଗଲା ଆଉ ଇଲେକ୍ଟ୍ରୋଡ଼ର ମ୍ୟାଟେରିଆଲ ବି ଚେଞ୍ଜ କରାଗଲା, ସେତେବେଳେ ବି ଇ ବାଇ ଏମ୍ ରେସିଓ ଯେତିକି ବାହାରିଥିଲା ସେତିକି ହିଁ ରହିଲା ଇଲେକ୍ଟ୍ରନ୍। ଠିକ୍ ଅଛି। ଦେନ୍ ତାପରେ କ'ଣ କଲେ ନା ଆମର ମୁଲିକେନ୍ ଆସିଲେ, ଜଣେ ମୁଲିକେନ୍ ବୋଲି ସାଇଣ୍ଟିଷ୍ଟ, ସିଏ କ'ଣ କଲେ, ଇଲେକ୍ଟ୍ରନ୍ର ମାସ୍ ବାହାର କରିଥିଲେ। ମୁଲିକେନ୍ ଜଣେ ସାଇଣ୍ଟିଷ୍ଟ, ସିଏ ବାହାର କରିଥିଲେ ମାସ୍ ଅଫ୍ ଇଲେକ୍ଟ୍ରନ୍। ସିଏ କ'ଣ କଲେ ନା ଗୋଟେ ଅଏଲ୍ ଡ୍ରପ୍ ଏକ୍ସପେରିମେଣ୍ଟ କଲେ, Millikan's oil drop experiment. Oil drop experiment କରିକିନା ସେ ଜାଣିବାକୁ ପାଇଲେ ଯେ ଚାର୍ଜ ଅଫ୍ ଇଲେକ୍ଟ୍ରନ୍ ହେଉଛି, ଚାର୍ଜ ଅଫ୍ ଇଲେକ୍ଟ୍ରନ୍ ହେଲା ଆମର 1.6 into 10 to the power minus 19 coulomb। ତ ଦେଖ, ଇ ବାଇ ଏମ୍ ହେଲା ଆମର 1.75 into 10 to the power 11 coulomb per kg। Charge of electron ହେଇଗଲା ଆମର 1.6 into 10 to the power minus 19 coulomb। ତାହେଲେ ଏମ୍ ବାହାରିଯିବ। ତ ମାସ୍ କାଲକୁଲେଟ୍ କରିଥିଲେ, ମାସ୍ ଅଫ୍ ଇଲେକ୍ଟ୍ରନ୍ ସେତେବେଳେ ଆମକୁ ମିଳିଥିଲା, mass of electron oil drop, Millikan's oil drop ଏକ୍ସପେରିମେଣ୍ଟରୁ ଆମକୁ କେତେ ମିଳିଲା? 9.1 into 10 to the power minus 31 kg। ଏଇଟା ମନେ ରଖିଥାଅ, ନ୍ୟୁମେରିକାଲ୍ସରେ ବି ଆସିପାରେ। ମାସ୍ ଅଫ୍ ଇଲେକ୍ଟ୍ରନ୍ କେତେ ହେଲା? 9.1 into 10 to the power minus 31 kg। ଠିକ୍ ଅଛି। ଦେନ୍ ଯେତେବେଳେ ସକ୍ସେସଫୁଲ୍ ହେଇଗଲା ଆମର କ'ଣ କ୍ୟାଥୋଡ଼ରେ ଏକ୍ସପେରିମେଣ୍ଟ, ଦେନ୍ ସମସ୍ତେ ସେଇ ଏକ୍ସପେରିମେଣ୍ଟ କରିବାକୁ ଲାଗିଲେ। ଦେନ୍ ତାପରେ ଜଣେ ଅଛନ୍ତି, ତାପରେ ଆମର ଡିସ୍କଭର ହେଲା ପ୍ରୋଟନ୍ର। ପ୍ରୋଟନ୍ ଡିସ୍କଭର କରିଥିଲେ, ନାଁ ଗୋଟେ ମନେ ରଖିଥାଅ, ଇ ଗୋଲ୍ଡଷ୍ଟେନ୍। ଇ ଗୋଲ୍ଡଷ୍ଟେନ୍ ଆମର କ'ଣ କରିଥିଲେ? ପ୍ରୋଟନ୍ ଡିସ୍କଭର କରିଥିଲେ। ସିଏ କ'ଣ କଲେ ନା ସିଏ ଆଉ ଗୋଟେ କାମ କଲେ। ଦେଖ, ଏଇ ଯେଉଁ ଡିସଚାର୍ଜ ଟ୍ୟୁବ୍ ଆମର ଥିଲା, ଏଇ ଯେଉଁ ଟ୍ୟୁବ୍ ଥିଲା, କ୍ୟାଥୋଡ଼ ଟ୍ୟୁବ୍ ଥିଲା, ସିଏ କ'ଣ କଲେ ନା ଆମର ଆନୋଡ଼ରେ ପୋର୍ କରାହେଇଥିଲା, ସିଏ ଯାଇକିନା କ'ଣ କଲେ ନା କ୍ୟାଥୋଡ଼ରେ ଗୋଟା ଗୋଟା ପୋର୍ କରିଦେଲେ। ଠିକ୍ ଅଛି। ଯେତେ ଆର ଆମେ କ'ଣ ନେଇଥିଲେ, ପ୍ରେସର ବହୁତ ଲୋ କରିଦେଇଥିଲେ, 10 to the power minus 3 mmHg କରିଥିଲେ। ଇଏ ପ୍ରେସର ଲୋ କଲେ, କିନ୍ତୁ ଏତେ ଲୋ କଲେନି। ଇଏ ପ୍ରେସରକୁ କ'ଣ କରିଦେଲେ ନା 10 to the power minus 1 mmHg କରିଦେଲେ। ବୁଝିହେଲା କ'ଣ କରାଗଲା? କ୍ୟାଥୋଡ଼ରେ ଏକ୍ସପେରିମେଣ୍ଟ ଯେତେବେଳେ ଇଲେକ୍ଟ୍ରନ୍ ଡିସ୍କଭର ପାଇଁ କରାହେଇଥିଲା, ସେତେବେଳେ ଆମର କରାହେଇଥିଲା 10 to the power minus 3 mmHg pressure କରାଯାଇଥିଲା। କିନ୍ତୁ ଯେତେବେଳେ ପ୍ରୋଟନ୍ ପାଇଁକା ଏକ୍ସପେରିମେଣ୍ଟ କରାଗଲା, ସେତେବେଳେ 10 to the power minus 1 mmHg କରାଗଲା ପ୍ରେସରକୁ, ଆମର ସେ ଟ୍ୟୁବ୍ ଭିତର ପ୍ରେସରକୁ। ଆଉ ସେତେବେଳେ ଆମର ଆନୋଡ଼କୁ ନିଆଯାଇଥିଲା ପରଫୋରେଟେଡ଼, କିନ୍ତୁ ଏଇ କେସ୍ରେ କ୍ୟାଥୋଡ଼କୁ ନିଆଗଲା ପରଫୋରେଟେଡ଼। ଏବେ ତୁମେମାନେ ଭାବୁଥିବ ଯେ ଆନୋଡ଼ରୁ ପଜିଟିଭ୍ ଚାର୍ଜ ବାହାରିକିନା ଯାଇଥିବ, ଯାଇକି ଏଠି ଆମେ ରଖିଦେଲେ, ସ୍କ୍ରିନ୍ ରଖିଦେଲେ ତ ସ୍କ୍ରିନ୍ରେ ଦେଖାଯାଇଥିବ। ନୋ, ସେମିତି ହେଇନଥିଲା। ସେଇ କେସ୍ରେ କ'ଣ ହେଲା ନା ଦେଖ, ଆମେ ଏଠି ପ୍ରେସର ବହୁତ ବଡ଼ ରୋଲ୍ ପ୍ଲେ କରୁଛି ଏଇ ଜାଗାରେ। ଆମର ପ୍ରେସର ଥିଲା 10 to the power minus 3 mmHg। କେଉଁ କେସ୍ରେ? ଯେତେବେଳେ ଇଲେକ୍ଟ୍ରନ୍ ଡିସ୍କଭର ହେଇଥିଲା। କିନ୍ତୁ ଏବେ ଦେଖ, ପ୍ରେସର ଆମର 10 to the power minus mmHg, ତାମାନେ ଅଧିକା ଗ୍ୟାସ୍ ମଲିକୁଲ ଏଠି ଥିବେ, ଗ୍ୟାସ୍ ମଲିକୁଲ ଥିବେ। ତ ଯେତେବେଳେ ଇଲେକ୍ଟ୍ରନ୍ ଗୋଟେ ଏଇଠୁ ବାହାରିଲା, ତ ଇଲେକ୍ଟ୍ରନ୍ କ'ଣ କରିବ? ଗ୍ୟାସ୍ ମଲିକୁଲ ସହିତ ଯାଇକି କୋଲାଇଡ଼ କରିବ।
ତ ଗ୍ୟାସ୍ ମଲିକୁଲ ସହିତ ଯେତେବେଳେ କୋଲାଇଡ୍ କଲା, ତ ଗ୍ୟାସ୍ ମଲିକୁଲରୁ ଗୋଟେ ଇଲେକ୍ଟ୍ରନ୍ ଆସିଲା, ତ ଗୋଟେ ପଜିଟିଭ୍ ଚାର୍ଜ ସୃଷ୍ଟି ହେଲା। ତ ସେଇ ଯେଉଁ ଗ୍ୟାସ୍ର ପଜିଟିଭ୍ ଚାର୍ଜ, ସେଇମାନେ ହିଁ ମୁଭ୍ କଲେ ଆମର କ୍ୟାଥୋଡ଼ ଆଡ଼କୁ। ବୁଝି ହେଇଗଲା ଏଠି କେଉଁମାନେ ମୁଭ୍ କରୁଛନ୍ତି? ଏଠି ଇଲେକ୍ଟ୍ରନ୍ ମୁଭ୍ କରୁନି, ଏଠି ମୁଭ୍ କରୁଛି ଗ୍ୟାସ୍ ଆୟନ୍। ଠିକ୍ ଅଛି, ବୁଝିହେଲା କିଏ ପାର୍ଟି ମୁଭ୍ କରୁଛି? ଗ୍ୟାସ୍ ଆୟନ୍ ମୁଭ୍ କରୁଛନ୍ତି। ଦେନ୍ ଦେଖିବା ପାଇଁ ଗଲେ ଏଟାକୁ କହିଲେ ଆନୋଡ଼ରୁ ଯେହେତୁ ବାହାରୁଛି, ଆକୁ କହିଦେଲେ ଆନୋଡ଼ିକ୍ ରେଜ୍। ସେତେବେଳେ କ'ଣ ଆନୋଡ଼ରେ, ସେତେବେଳେ କ୍ୟାଥୋଡ଼ରୁ ବାହାରୁଥିଲା, ତାକୁ କହୁଥିଲେ କ୍ୟାଥୋଡ଼ରେ, ଆକୁ କହିଦେଲେ ଆନୋଡ଼ରେ। ତ ଏବେ ଆମକୁ କ'ଣ ମିଳିଲା କନକ୍ଲୁଜନ୍ ଦେଖିବା। ଯେତେବେଳେ ଆମେ କ'ଣ କ୍ୟାଥୋଡ଼କୁ ଆମେ କରିଦେଲେ ପରଫୋରେଟେଡ଼, ସେ ଟ୍ୟୁବକୁ କୁହାଗଲା ଡିସଚାର୍ଜ ଟ୍ୟୁବ୍। ଆଉ ସେ ରେକୁ କୁହାଗଲା, ଏଇଟା ଭଲସେ ମନେ ରଖ, ଯେଉଁ ଆନୋଡ଼ ରେ ବାହାରୁଥିଲା, ଆନୋଡ଼ ରେକୁ କହିଲେ canal ray, anode ray or canal ray, ଯେଉଁ ରେ ଆସୁଥିଲା। ଦେନ୍ କ'ଣ ଜଣାଗଲା ଦେ ସେ ଯେଉଁ ପାର୍ଟିକଲ୍ ଆମର ଥିଲେ, they are made up of charge particle. They are made up of କ'ଣ ପାଇଁ ଚାର୍ଜ ପାର୍ଟିକଲ୍? ଯେ ସେମାନେ ନେଗେଟିଭ୍ ଆଡ଼କୁ ମୁଭ୍ କରୁଥିଲେ, charge particle, positively charge particle. ଠିକ୍ ଅଛି। ତାର ଅରିଜିନ୍ କ'ଣ କହିଲି? କେଉଁଟା ମୁଭ୍ କରୁଥିଲା? କହିବନି ଯେ ପ୍ରୋଟନ୍ ମୁଭ୍ କରୁଥିଲା, ମୁଭ୍ କରୁଥିଲା ଗ୍ୟାସିୟସ୍ ଆୟନ୍। ଏଇଟା ଭଲସେ ନୋଟ୍ କର, ଗ୍ୟାସିୟସ୍ ଆୟନ୍ ହିଁ ମୁଭ୍ କରୁଥିଲା, not proton. ଠିକ୍ ଅଛି। ଦେନ୍ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା they depend upon the nature of the gas taken. ଯେଉଁ ଗ୍ୟାସ୍ ଆମେ ନେଇଥିବା ତାରି ଉପରେ ସେମାନେ ଡିପେଣ୍ଡ କରୁଥିଲେ। କ'ଣ ପାଇଁ ଡିପେଣ୍ଡ କଲେ? କାରଣ ଗ୍ୟାସିୟସ୍ ଆୟନ୍ ହିଁ ମୁଭ୍ କରୁଛି, ତ ଯେଉଁ ଗ୍ୟାସ୍ ନେବା ତାର ଗ୍ୟାସିୟସ୍ ଆୟନ୍ ଆସିବ। Depend upon nature of gas ion, nature of gas. Then ଯେତେବେଳେ ସେ charge by mass ratio calculate କଲେ, charge by mass ratio calculate କଲେ, ସେତେବେଳେ ସେମାନେ ଦେଖିଲେ ଯେ ଚାର୍ଜ ବାଇ ମାସ୍ ରେସିଓ ସବୁଠୁ ଅଧିକା ଆସୁଛି ହାଇଡ୍ରୋଜେନ୍ ଆଟମ୍ ପାଇଁ, ହାଇଏଷ୍ଟ ଫର୍ ହାଇଡ୍ରୋଜେନ୍ ଆଟମ୍। ତ ହାଇଡ୍ରୋଜେନ୍ ଆଟମ୍ର କ'ଣ ପାଇଁ ହାଇଏଷ୍ଟ ଆସୁଛି? ହାଇଡ୍ରୋଜେନ୍ର ମାସ୍ ହେଉଛି କ'ଣ କମ୍, ତ ସେଥିପାଇଁ ଚାର୍ଜ ବାଇ ମାସ୍ ରେସିଓ ଆସୁଛି ହାଇଏଷ୍ଟ ହାଇଡ୍ରୋଜେନ୍ ଆଟମ୍ ପାଇଁକା। ତ ସେଇ କେସ୍ରେ ଦେଖ, ହାଇଡ୍ରୋଜେନ୍ ଆମର କେତୋଟି ଇଲେକ୍ଟ୍ରନ୍ ଅଛି? ୱାନ୍ ଇଲେକ୍ଟ୍ରନ୍। ଯେତେବେଳେ ଇଲେକ୍ଟ୍ରନ୍ଟା ବାହାରିଗଲା, ତାହେଲେ ସେ କିଏ ଫର୍ମ ହେଲା? H+ form ହେଲା। ତ H ପ୍ଲସ୍ଟା କିଏ? Only proton. ତ ସେଇ କେସ୍ରେ ଆମର ହାଇଡ୍ରୋଜେନ୍ ଗ୍ୟାସ୍ ଯେତେବେଳେ ଆମେ ନେଇଥିବା, ସେଇ କେସ୍ରେ ଆନୋଡ଼ ରେକୁ କୁହାଗଲା ପ୍ରୋଟନ୍, ଆନୋଡ଼ ରେକୁ କୁହାଗଲା ପ୍ରୋଟନ୍। ତ ପ୍ରୋଟନ୍ର ଚାର୍ଜ ଆମର କେତେ? ପ୍ରୋଟନ୍ ଇଲେକ୍ଟ୍ରନ୍ ଚାର୍ଜ ଆମକୁ କେତେ ମିଳିଲା? ସେଇ 1.6 into 10 to the power minus 19 coulomb charge ମିଳିଲା ଆମକୁ। ପ୍ରୋଟନ୍ର ଚାର୍ଜ ବା ହାଇଡ୍ରୋଜେନ୍ ଆଟମ୍ ଯେତେବେଳେ ନେଇଥିବା, ତାର ଚାର୍ଜ ମିଳିଲା 1.6 into 10 to the power minus 19 coulomb। ଆଉ ମାସ୍ ମିଳିଲା 1.625 into 10 to the power minus 27 kg। ଏଇଟା ବହୁତ ଭଲସେ ମନେ ରଖିଥାଅ, ଯେଉଁଟାକି ହେଉଛି 1837 times heavier than electron. ତ ଇଲେକ୍ଟ୍ରନ୍ର ମାସ୍ କେତେ ଥିଲା? 9.1 into 10 to the power minus 31 kg। କିନ୍ତୁ ପ୍ରୋଟନ୍ର ଯେଉଁ ମାସ୍ ଆସିଲା, ତା ମାସ୍ ହେଲା 1.625 into 10 to the power minus 27 kg, ଯେଉଁଟାକି 1837 times of electron. ବୁଝିହେଇଗଲା? ଦେନ୍ ଆମର ଏଇଟା ସବୁ ଏକ୍ସପେରିମେଣ୍ଟ କରିଥିଲେ ଜେ ଜେ ଥମସନ୍। ତ ଫାଷ୍ଟ ଆମର ଯେଉଁ ଆସିଲା ଆଟମିକ୍ ମଡେଲ, ଗୋଟେ ମଡେଲ ତିଆରି କରାଗଲା ଆଟମ୍ର। ଫାଷ୍ଟ ଆଟମିକ୍ ମଡେଲ ଦେଇଥିଲେ ଆମର ଜେ ଜେ ଥମସନ୍। ତ ଜେ ଜେ ଥମସନ୍ କ'ଣ କହିବାକୁ ଲାଗିଲେ ଯେ ଆମର ଗୋଟେ ଆଟମ୍ଟା ହେଉଛି ଗୋଟେ ସ୍ପେରିକାଲ ଜିନିଷ, ଗୋଟେ ସ୍ପିୟର ଟାଇପ୍ର ହେଉଛି ଆଟମ୍। ଆଟମ୍ ଭିତରେ ପଜିଟିଭ୍ ଚାର୍ଜ ଗୁଡ଼ାକ ଚାରିଆଡ଼େ ପଜିଟିଭ୍ ଚାର୍ଜ ଅଛନ୍ତି। ପୁରା ଆଟମ୍ ଭିତର ସାରା ପଜିଟିଭ୍ ଚାର୍ଜ ଅଛି, ନେଗେଟିଭ୍ ଚାର୍ଜ ତା ଭିତରେ କେଉଁଠି ଗୋଟେ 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 ଜାଗାରେ ଅଛି। ଏଇଟା ଆମକୁ କହିଥିଲେ ଜେ ଜେ ଥମସନ୍ ଦେଇଥିଲେ, ଜେ ଜେ ଥମସନ୍। ତ ଏଇଟାର ନାଁ ଆମର ହେଉଛି, ସେ ଯେଉଁ ଆଟମିକ୍ ମଡେଲ ଦେଇଥିଲେ ତାକୁ ୱାଟରମେଲନ୍ ମଡେଲ ବି କୁହାଯାଏ, ଶୁଣିଥିବ। ତାକୁ ୱାଟରମେଲନ୍ ମଡେଲ କୁହାଯାଏ ବା ଆଉ ଗୋଟେ କୁହାଯାଏ ପମ୍ ପୁଡିଂ ମଡେଲ। କହିବା କାହିଁକି ୱାଟରମେଲନ୍ ମଡେଲ କୁହାଯାଏ, ପମ୍ ପୁଡିଂ ମଡେଲ କୁହାଯାଏ। ୱାଟରମେଲନ୍ ତୁମେ ଦେଖିଥିବ, ୱାଟରମେଲନ୍ କ'ଣ ଯେଉଁ ବ୍ଲାକ୍ ବ୍ଲାକ୍ କଲର୍ ଯେଉଁ ମଞ୍ଜି, ପୁରା ତା ଭିତରଟା ଥାଏ ରେଡ଼୍ କଲର୍ ଆଉ ତା ଭିତରେ ମଞ୍ଜି ଥାଏ ବ୍ଲାକ୍ କଲର୍।
ତ ସିଏ ଭାବୁଥିଲେ ଯେ ୱାଟରମେଲନରେ ଯେମିତି ରେଡ଼୍ ପାର୍ଟଟା ହେଉଛି ଆମର ପଜିଟିଭ୍ ପାର୍ଟ, ଆଉ ଯେଉଁ ମଞ୍ଜି ଯେମିତି ପଡ଼ିଛି ସେଇଟା ହେଉଛି ଆମର ଇଲେକ୍ଟ୍ରନ୍, ଏମିତି ଅଛନ୍ତି। ତ ଏଇଟା ଥିଲା ଆମର ଜେ ଜେ ଥମସନଙ୍କ ମଡ଼େଲ। ଦେନ୍ ନେକ୍ସଟ ଆମର ଆସିଲେ ରଦରଫୋର୍ଡ। ରଦରଫୋର୍ଡ ଆସିଲେ, ଯେଉଁଟାକି ଜେ ଜେ ଥମସନଙ୍କ ମଡ଼େଲଟାକୁ, ଆଟମିକ୍ ମଡ଼େଲଟାକୁ ବ୍ରେକ୍ କଲେ। ତ ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ରଦରଫୋର୍ଡଙ୍କର ମଡ଼େଲଟା। ବାସ୍, ଆଜି ପାଇଁ ଏତିକି। କ୍ଲାସ୍ଟି ବହୁତ ବେସିକ୍ ଲାଗୁଥିବ। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ରଦରଫୋର୍ଡ, ବୋର୍ ମଡ଼େଲ ଏସବୁ ବିଷୟରେ ଡିସ୍କସ୍ କରିବା। ଠିକ୍ ଅଛି, ରିଭିଜନ୍ ଭଲସେ କରୁଥାଅ। Happy learning.